ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଜୁରାଟ ଦଙ୍ଗାକୁ ଆଜି 22 ବର୍ଷ ପୁରିଗଲାଣି, ତଥାପି ବି ଏଇ ଦଙ୍ଗା ବିଷୟରେ ଏବେ ବି ଆଲୋଚନା ଚାଲିଛି। ଏଇ ଦଙ୍ଗାକୁ ନେଇକି ଆଜି ବି ନରେନ୍ଦ୍ର ମୋଦି ଆଉ ତାପରେ ତାଙ୍କ ସରକାରକୁ ମଧ୍ୟ ବ୍ଲେମ କରାଯାଉଛି, କାହିଁକି ନା ଏଇ ଯୋଉ ଦଙ୍ଗା ହେଇଥିଲା 2002 ମସିହାରେ, ସେତେବେଳେ ନରେନ୍ଦ୍ର ମୋଦି ଗୁଜୁରାଟର ଚିଫ ମିନିଷ୍ଟର ଥିଲେ, ମାନେ ମୁଖ୍ୟମନ୍ତ୍ରୀ ଥିଲେ। ଏ ଗୁଜୁରାଟ ଦଙ୍ଗା ବିଷୟରେ ତ ଆମେ ଜାଣିଛେ, ହେଲେ ଏ ଗୁଜୁରାଟ ଦଙ୍ଗାର ମୁଖ୍ୟ କାରଣ କଣ, ତା ବିଷୟରେ ଆଜି ଆମେ ଏଇ ଟପିକରେ ଡିସ୍କସନ କରିବା। 27 ଫେବୃଆରୀ 2002ରେ ସାବରମତୀ ଏକ୍ସପ୍ରେସ, ଯିଏ ଅଯୋଧ୍ୟାରୁ ଅହମ୍ମଦାବାଦକୁ ଯୋଉ ଆସୁଥିଲା, ସେଥିରେ S6 ଆଉ S7 ଯୋଉ ବଗି, ସ୍ପେଶାଲି S6 ଯୋଉ ବଗି ଥିଲା, ସେ ବଗିରେ ଅଗ୍ନିକାଣ୍ଡ ହେଇଥିଲା। ସେଇ ଅଗ୍ନିକାଣ୍ଡକୁ ନେଇକି ଗୁଜୁରାଟରେ ଦଙ୍ଗା ଭଡିକି ଉଠିଥିଲା ଆଉ ଇଏ ଦଙ୍ଗା ବହୁତ ଭୟଙ୍କର ରୂପ ବି ମଧ୍ୟ ନେଇଥିଲା। ଫେବୃଆରୀ 2002ରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଅଯୋଧ୍ୟାର ଯୋଉ ରାମ ମନ୍ଦିର ଅଛି, ସେଠାରେ ପୂର୍ଣ୍ଣ ଆହୁତି ମହାଯଜ୍ଞର ଆୟୋଜନ କରାଯାଏ। ସେ ପୂର୍ଣ୍ଣ ଆହୁତି ମହାଯଜ୍ଞରେ ଯୋଗ ଦେବା ପାଇଁ ଭାରତରୁ ବିଭିନ୍ନ ବିଭିନ୍ନ କୋଣ କୋଣରୁ ହିନ୍ଦୁ ଭକ୍ତମାନେ ଆଉ ରାମ ଭକ୍ତମାନେ ଆଉ କାର ସେବକମାନେ ବି ମଧ୍ୟ ସେଠାରେ ଯାଇଥିଲେ। ଆଉ ସେଇ ପୂର୍ଣ୍ଣ ଆହୁତି ଯଜ୍ଞରେ ଯୋଗ ଦେବା ପାଇଁ ଗୁଜୁରାଟରୁ ମଧ୍ୟ ହିନ୍ଦୁ ଭକ୍ତମାନେ ଆଉ କାର ସେବକମାନେ ଆଉ ରାମ ଭକ୍ତମାନେ ବି ମଧ୍ୟ ଯାଇଥିଲେ। ଆଉ ତାପରେ ସେଇ ଯୋଉ ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ଶେଷ ହେଇସାରିଲା ପରେ ସେମାନେ ଅଯୋଧ୍ୟାରୁ ଅହମ୍ମଦାବାଦ ଆଡକୁ ଆସୁଥିଲେ। ପୂର୍ଣ୍ଣ ଆହୁତି କାର୍ଯ୍ୟକ୍ରମ ସରି ସାରିଲା ପରେ ସେଇ ଭକ୍ତମାନେ ଅଯୋଧ୍ୟାରୁ ଅହମ୍ମଦାବାଦକୁ ସାବରମତୀ ଏକ୍ସପ୍ରେସ ଯୋଉ ଚାଲୁଥିଲା, ସେଥିରେ ସେ ଆସୁଥିଲେ। ପାଖାପାଖି 1700ରୁ 2000 ପିପୁଲ, ମାନେ ଭକ୍ତମାନେ ସେ ଟ୍ରେନରେ ଥିଲେ। 27 ଫେବୃଆରୀ 2002ରେ ଟ୍ରେନ୍ ଗୁଜୁରାଟର ଗୋଧ୍ରା ଷ୍ଟେସନରେ ଆସିକି ରହିଲା ସକାଳେ 7ଟା 24 ମିନିଟରେ। ସେ ଟ୍ରେନ୍ ତାର ନିର୍ଦ୍ଧାରିତ ସମୟରୁ 4 ଘଣ୍ଟା ଲେଟରେ ଚାଲୁଥିଲା। ସକାଳେ ସେ ଗୋଧ୍ରା ଷ୍ଟେସନରେ ଆସିକି ରହିଲା ଆଉ ତାପରେ ସକାଳେ 6ରୁ ସେ ଗୋଧ୍ରା ଷ୍ଟେସନରୁ ଛାଡ଼ିଲା। କିଛି ବାଟ ଗଲା ପରେ ସେ ଟ୍ରେନକୁ ଅଟକା ଯାଇଥିଲା ଜବରଦସ୍ତି, ଯାହାକି ଟ୍ରେନରେ ଯୋଉ ଚେନ୍ ପୁଲିଂ କରି। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୋଉ ଟ୍ରେନରେ ଯୋଉ ଲୋକ ପାଇଲଟ ଥିଲେ, ତାଙ୍କର ବୟାନ ଅନୁସାରେ ସେ ଟ୍ରେନକୁ ଅଟକିବା ପାଇଁ ମଲ୍ଟିପଲ ଟାଇମ ଚେନ୍ ପୁଲ ବି ହେଇଥିଲା। ଟ୍ରେନ ଅଟକି ସାରିଲା ପରେ ପାଖାପାଖି 2000ରୁ ଅଧିକ ମୁସଲିମ ପପୁଲେସନ, ମାନେ ଯୋଉ ଜାଗାରେ ସେ ଟ୍ରେନ ଅଟକିଥିଲା ସେ ଜାଗାରେ ମୁସଲିମ ବସ୍ତି ପାଖରେ ଥିଲା। ଆଉ ତାପରେ ସେଇ ମୁସଲିମ ବସ୍ତିରୁ ପାଖାପାଖି 2000ରୁ ଅଧିକ ଯୋଉ ମୁସଲିମ ପିପୁଲ ସେ ଟ୍ରେନ ଉପରକୁ ପଥରବାଜି କରିଥିଲେ ଆଉ ତାପରେ ଅନେକ ଗୋଟେ ଫ୍ଲେମେବୁଲ ଲିକ୍ୱିଡ ମଧ୍ୟ ବି ଟ୍ରେନ ଉପରକୁ ପକେଇବାକୁ ଆରମ୍ଭ କରିଥିଲେ। ତାର ସୁଯୋଗ ଦେଖିକି କେତେ ଗୁଡେ ମୁସଲିମ ପିପୁଲ S6 bogie ଭିତରକୁ ବି ଜବରଦସ୍ତି ପଶିବାକୁ ଆରମ୍ଭ କଲେ। ଆଉ ତାପରେ ଏଇ ଯୋଉ ପଥରବାଜି ଚାଲୁଥିଲା, ଟ୍ରେନରେ ଯୋଉ ଲୋକମାନେ ଥିଲେ ସେମାନେ କଣ କଲେ ନା, ସେଇ ଯୋଉ ଟ୍ରେନରେ ଯୋଉ ଡୋର ଥିଲା ଆଉ ତାପରେ ଖିଡକି ଥିଲା, ତାକୁ ବନ୍ଦ କରିବାକୁ ଲାଗିଲେ। ଆଟାକର ମାନେ ମୌକା ଦେଖିକି ସେ ଟ୍ରେନ ବଗି ଭିତରକୁ ଚଢିବାକୁ ଲାଗିଲେ। ଯେମିତି ଦୁଇଟି ବଗି ଭିତରେ ଯୋଉ ଗ୍ୟାପ୍ ଥାଏ, ସେ ବଗି ଗ୍ୟାପ୍ ମଧ୍ୟରେ ସେ ଟ୍ରେନ ଭିତରକୁ ଯିବାକୁ ଲାଗିଲେ, ଟ୍ରେନ ବଗି ଭିତରକୁ ଯିବାକୁ ଲାଗିଲେ, ସ୍ପେଶାଲି S6 ଆଉ S7। ତାପରେ କଣ ହେଲା ନା, S6 bogie ଭିତରେ ସେ ବହୁତ ଗୁଡେ ଫ୍ଲେମେବୁଲ ଲିକ୍ୱିଡ ପକେଇ ଦେଇଥିଲେ ଆଉ ତାପରେ ସେ ତାର ନିଆଁ ଲଗେଇ ଦେଇଥିଲେ। ଆଉ ତାପରେ ସେ ଟ୍ରେନର ଯୋଉ S6 bogie ବହୁତ ଜୋରସେ ଜଳି ଉଠିଥିଲା, ଯାହାଫଳରେ ସେଇ ଯୋଉ 59 ହିନ୍ଦୁ ଯାତ୍ରୀ ଜୀବନ୍ତ ଜଳି ଯାଇଥିଲେ। ସେ 59 ହିନ୍ଦୁ ଯାତ୍ରୀଙ୍କ ମଧ୍ୟରୁ, ମାନେ କାର ସେବକ ଆଉ ତାପରେ ରାମ ଭକ୍ତ ଆଉ ହିନ୍ଦୁ ଭକ୍ତ ଯୋଉ ଥିଲେ 59, ତାଙ୍କ ଭିତରୁ 27 ଜଣ ମହିଳା ଥିଲେ, 10 ଜଣ ଚିଲଡ୍ରେନ ଥିଲେ। ସେ ଯୋଉ 10 ଜଣ ଚିଲଡ୍ରେନ ଥିଲେ, ସେଥିରୁ ମ୍ୟାକ୍ସିମମ୍ ପାଖାପାଖି 2ରୁ 2.5 ବର୍ଷ ଶିଶୁ ଥିଲେ। ଏଇ ଯୋଉ ଗୋଧ୍ରା କାଣ୍ଡ ପରେ, ଆହା ପରେ ଗୁଜୁରାଟର ହିଂସା ବହୁତ ଜୋରସେ ବଢି ଉଠିଥିଲା। ଇଏ ବହୁତ ବଡ ଦଙ୍ଗାରେ ପରିଣତ ହେଇଯାଇଥିଲା। ଏଇ ଯୋଉ ଗୋଧ୍ରା କାଣ୍ଡ ପରେ ଏ ଯୋଉ ଗୁଜୁରାଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟିଗେସନ ପାଇଁ ସେ ଗୁଜୁରାଟ ହାଇକୋର୍ଟର ରିଟାୟାର୍ଡ ଯୋଉ ଜଜ୍ ଥିଲେ କେଜି ଶାହ, ତାଙ୍କୁ ଏହାର ଇନଭେଷ୍ଟିଗେସନ ପାଇଁ ଆପଏଣ୍ଟମେଣ୍ଟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୁଜୁରାଟ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବି ତାର ବିରୋଧୀ ମାନେ ଆକୁ ବି ବିରୋଧ କରିବା ବି ଆରମ୍ଭ କଲେ, କାହିଁକି ନା କେଜି ଶାହ ନରେନ୍ଦ୍ର ମୋଦିଙ୍କର ବହୁତ କ୍ଲୋଜ ଥିଲେ, କାହିଁକି ନା ନରେନ୍ଦ୍ର ମୋଦି ସେତେବେଳେ ଗୁଜୁରାଟର ଚିଫ ମିନିଷ୍ଟର ଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ କେସକୁ ଇନଭେଷ୍ଟିଗେସନ କରିବା ପାଇଁ ଜିଟି ନାନାବତୀଙ୍କୁ ଆପଏଣ୍ଟମେଣ୍ଟ କରାଗଲା। ଜିଟି ନାନାବତୀ ସିଏ ରିଟାୟାର୍ଡ ସୁପ୍ରିମକୋର୍ଟ ଜଜ୍ ଥିଲେ। ସେଇ ଯୋଉ ଜିଟି ନାନାବତୀ ନାଁରେ ନାନାବତୀ କମିଶନ ରିପୋର୍ଟ ମଧ୍ୟ ବି ସବମିଟ ହେଇଛି। ଆଉ ତାପରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନାନାବତୀ ମେହତା କମିଶନ ରିପୋର୍ଟ ବି ସବମିଟ ହେଇଛି। ସେ ମେହତା କିଏ, ମୁଁ ଆପଣଙ୍କୁ କହୁଛି। ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଇନଭେଷ୍ଟିଗେସନ ଚାଲିଲା, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଗୁଡେ ବୟାନବାଜି ବି ହେଇଥିଲା। ଗୋଧ୍ରା ଷ୍ଟେସନରେ ଯେତେବେଳେ ଟ୍ରେନ ଅଟକିଥିଲା, ସେଇ ଯୋଉ ହିନ୍ଦୁ ଭକ୍ତମାନେ ଥିଲେ, ଏଇ ଯୋଉ ରାମ ଭକ୍ତମାନେ ଥିଲେ, କାର ସେବକ ମାନେ ଥିଲେ ଆଉ ତାପରେ ହିନ୍ଦୁ ଭକ୍ତମାନେ ଯୋଉ ଥିଲେ, ମୁସଲିମ ଭେଣ୍ଡର ସେଇ ଟ୍ରେନ ଉପରକୁ ଚଢିବାକୁ ଲାଗିଲେ, ହେଲେ ହିନ୍ଦୁ ଭକ୍ତ।
ମାନେ ତାଙ୍କୁ ଚଢିବାକୁ ଦେଲେନି। କିନ୍ତୁ ଏଥିରେ କୌଣସି କିଛି ସତ୍ୟତା ନାହିଁ। ମାର୍ଚ୍ଚ 2008ରେ କେଜି ଶାହଙ୍କର ନିଧନ ହେଇଗଲା। କେଜି ଶାହଙ୍କ ବଦଳରେ ଆପଏଣ୍ଟମେଣ୍ଟ ହେଲେ ଅକ୍ଷୟ ମେହତା। ଅକ୍ଷୟ ମେହତା ଆଉ ତାପରେ ଜିତି ନାନାବତୀ, ଏଇ ଯୋଉ ଗୋଧ୍ରା କାଣ୍ଡ ହେଇଥିଲା, ତାର ଯୋଉ କେସକୁ ଯୋଉ ଇନଭେଷ୍ଟିଗେସନ କରୁଥିଲେ, ଏଇ ଯୋଉ ଇନଭେଷ୍ଟିଗେସନ ଯୋଉ ରିପୋର୍ଟ ନାନାବତୀ ମେହତା କମିଶନ ରିପୋର୍ଟ ବୋଲି କୁହାଯାଏ। 40,000ରୁ ଅଧିକା ଡକୁମେଣ୍ଟ ଆଉ 1000ରୁ ଅଧିକା ୱିଟନେସ ସହିତ ସେ ରିପୋର୍ଟକୁ ସବମିଟ କଲେ। ସେ ରିପୋର୍ଟରେ କଣ ଥିଲା, ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କହୁଛି। ଏଇ ଯୋଉ ଗୋଧ୍ରା କାଣ୍ଡ ହେଇଥିଲା, ଆହୁରି ଗୋଟେ ଆପଏଣ୍ଟମେଣ୍ଟ କରାଯାଇଥିଲା, ଯାହାକୁ ବାନାର୍ଜୀ କମିଶନକୁ ଆପଏଣ୍ଟମେଣ୍ଟ କରାଯାଇଥିଲା ଏଇ ସବୁ ରିପୋର୍ଟ ପାଇଁ। ଆକୁ ଆପଏଣ୍ଟମେଣ୍ଟ କରିଥିଲେ ସେତେବେଳେ ଯୋଉ ରେଲୱେ ମିନିଷ୍ଟର ଥିଲେ ଲାଲୁ ପ୍ରସାଦ ଯାଦବ। ବାନାର୍ଜୀ କମିଶନକୁ କଣ ଜଲ୍ଦି ଥିଲା, ସେ 2006ରେ ଏଇ ରିପୋର୍ଟକୁ ସବମିଟ କଲେ। ଆଉ ତାପରେ ଏଇ ରିପୋର୍ଟରେ ଏଇଆ ବି ସେ କହିଲେ କି ଇଏ ଯୋଉ ଫାୟାର ହେଇଥିଲା, ଯୋଉ ଟ୍ରେନ ଭିତରେ ଯୋଉ ଫାୟାର ହେଇଥିଲା ଆଉ ତାପରେ ଟ୍ରେନରେ ଯୋଉ ବର୍ଣ୍ଣିଂ କାଣ୍ଡ ହେଇଥିଲା, ଇଏ ଆକ୍ସିଡେଣ୍ଟାଲ ଫାୟାର ଥିଲା, ଆଉ କୌଣସି ଆଟାକ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୁଜୁରାଟ ହାଇକୋର୍ଟ ଏଇ ଯୋଉ ରିପୋର୍ଟକୁ ବି ଖାରିଜ କରିଦେଲେ, କାହିଁକି ନା ଅନକନଷ୍ଟିଟ୍ୟୁସନାଲ ଆଣ୍ଡ ସ୍କ୍ୱାଶ ଫାଇଣ୍ଡିଂ ରିପୋର୍ଟ ବୋଲି କହିକି ଖାରିଜ କରିଦେଇଥିଲେ, କାହିଁକି ଏହାର କୌଣସି ସତ୍ୟତା ନଥିଲା। ବାନାର୍ଜୀ କମିଶନଙ୍କ ରିପୋର୍ଟ ଅନୁସାରେ ଏଇଆ ଥିଲା କି ଏଇ ଯୋଉ ଟ୍ରେନରେ ଯୋଉ ନିଆଁ ଲାଗିଛି, ଇଏ ବାହାରୁ ନିଆଁ ଲାଗିଛି, ଏ ଗୋଟେ ଆକ୍ସିଡେଣ୍ଟାଲ ଫାୟାର ଥିଲା। କିନ୍ତୁ ସେତେବେଳେ ଯୋଉ ଗୁଜୁରାଟର ପୁଲିସ ଥିଲେ ଏଡିସନାଲ ଜେନେରାଲ ଜେ ମହାପାତ୍ର, ତାଙ୍କର ରିପୋର୍ଟ ଅନୁସାରେ, ତାଙ୍କର ଇନଭେଷ୍ଟିଗେସନ ରିପୋର୍ଟ ଅନୁସାରେ ଇଏ ଯୋଉ ଟ୍ରେନରେ ଯୋଉ ନିଆଁ ଲାଗିଛି, ଇଏ ପ୍ରଥମରୁ ପ୍ରି ପ୍ଲାନ ଥିଲା। ଟ୍ରେନ ଭିତରେ ପ୍ରଥମରୁ ଫ୍ଲେମେବଲ ଲିକ୍ୱିଡରେ ଭିଜା ହୁଆ କପଡା ରଖାଯାଇଥିଲା, ଯେ କି ଟ୍ରେନରେ ନିଆଁ ଲଗେଇବା ପାଇଁ ବହୁତ ସହଜ ହବ। ଆଉ ତାପରେ ତାଙ୍କର ରିପୋର୍ଟ ଅନୁସାରେ ଇଏ ଟ୍ରେନ ଭିତରେ ହିଁ ନିଆଁ ଲଗାଯାଇଛି, ବାହାରୁ ନିଆଁ ଲଗାଯାଇନି। ଟ୍ରେନ ଭିତରେ ଯେତିକି ଏଫେକ୍ଟ ହେଇଛି, ଯୋଉ ନିଆଁ ଲାଗି ଯେତିକି ଏଫେକ୍ଟ ହେଇଛି ଟ୍ରେନ ଭିତରେ, ବାହାରେ ସେତିକି ଏଫେକ୍ଟ ହେଇନାହିଁ। ଗୁଜୁରାଟ ଫରେନ୍ସିକ ଲ୍ୟାବ ବି ଏହାର ବି ଇନଭେଷ୍ଟିଗେସନ କରିଥିଲା, ଆଉ ତାର ବି ମଧ୍ୟ ସେଇଆ କହିବାର ଥିଲା, ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, ଏଇ ଯୋଉ ଟ୍ରେନ ଯୋଉ ବର୍ଣ୍ଣିଂ କାଣ୍ଡ ହେଇଛି, ଏଇ ଯୋଉ ଟ୍ରେନକୁ ଯୋଉ ଜଳା ଯାଇଛି, ସେ ଟ୍ରେନ ଭିତରେ ହିଁ ନିଆଁ ଲଗାଯାଇଛି, ବାହାରୁ କିଛି ନିଆଁ ଲଗାଯାଇନି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ନାନାବତୀ ଯୋଉ ରିପୋର୍ଟ ଯୋଉ ବନେଇଥିଲେ, ନାନାବତୀ ଆଉ ମେହତା କମିଶନ ଯୋଉ ରିପୋର୍ଟ ବନେଇଥିଲେ, ତାଙ୍କର ବି ମଧ୍ୟ ତଥ୍ୟ ଠିକ ସେମ୍ ଆସିଲା। ଇନଭେଷ୍ଟିଗେସନ ରିପୋର୍ଟରୁ ଏହା ବି ମଧ୍ୟ ଜଣା ପଡିଥିଲା କି ଏଇ ଯୋଉ ଟ୍ରେନରେ ଯୋଉ ବର୍ଣ୍ଣିଂ କାଣ୍ଡ କରିବା ପାଇଁ ଇଏ ପୂର୍ବରୁ ନିର୍ଦ୍ଧାରିତ ଥିଲା। 27 ଫେବୃଆରୀ 2002ରେ ମାନେ ସକାଳ ସମୟରେ ଯୋଉ ସାବରମତୀ ଏକ୍ସପ୍ରେସ ତ ଗୋଧ୍ରା ଷ୍ଟେସନକୁ ଆସିଥିଲା, କିନ୍ତୁ 26 ଫେବୃଆରୀ 2002 ମାନେ ତାର ଗୋଟେ ଦିନ ଆଗରୁ ଅମନ ଗେଷ୍ଟ ହାଉସ, ସେଇ ଯୋଉ ଗୋଧ୍ରା ଷ୍ଟେସନ ପାଖରେ ଯୋଉ ଅଛି ଅମନ ଗେଷ୍ଟ ହାଉସ, ସେଇ ଅମନ ଗେଷ୍ଟ ହାଉସରେ ଏତେ ଗୋଟେ ଲୋକାଲ ମୁସଲିମ ପିପୁଲ ସେଠାରେ ମିଟିଂ କରିଥିଲେ। ଆଉ ସେଥିରେ ମାଷ୍ଟର ମାଇଣ୍ଡ ଥିଲେ ଦୁଇ ଜଣଙ୍କ ନାଁ ମୁଁ ବର୍ତ୍ତମାନ ନଉଛି, ନାନୁ ମିଆନ ଆଉ ମୌଲଭି ହାସନ ଉମରଜାଇ। ନାନୁ ମିଆନ ସେ ପ୍ରଥମେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ଜବ୍ କରୁଥିଲେ, ଅନଆକ୍ଟିଭିଟି କାରଣରୁ ତାଙ୍କୁ ଡିସମିସ୍ କରିଦିଆଯାଇଥିଲା। ଏଇ ଦୁଇ ଜଣ, ଏଇ ଯୋଉ ଗୋଧ୍ରା କାଣ୍ଡ ହେଇଥିଲା, ଏଇ ଦୁଇ ଜଣ ଏଥିରେ ମାଷ୍ଟର ମାଇଣ୍ଡ ଥିଲେ। ଆହୁରି ବି କେତେ ଗୋଟେ ଥିଲେ, ତାଙ୍କ ନାଁ ମୁଁ ପରବର୍ତ୍ତୀ ସମୟରେ ନେବି। ଏଇ ଯୋଉ ଦୁଇ ଜଣ ମାଷ୍ଟର ମାଇଣ୍ଡ ଯୋଉ ପ୍ଲାନ କରିଥିଲେ, କେତେ ଗୋଟେ ଲୋକାଲ ମୁସଲିମ ପିପୁଲଙ୍କ ସହିତ ମିଶିକି ଅମନ ଗେଷ୍ଟ ହାଉସରେ ଏସବୁର ପ୍ଲାନ କରିଥିଲେ। ଆଉ ସେ 26 ଫେବୃଆରୀ ରାତିରେ ସେ ନିୟରେଷ୍ଟ ପେଟ୍ରୋଲ ପମ୍ପରୁ 140 ଲିଟର ପେଟ୍ରୋଲ କଲେକ୍ଟ କରିଥିଲେ। ଆଉ ଏଇ ଯୋଉ ପେଟ୍ରୋଲକୁ ସେ ରଖିଥିଲେ ଜଣେ ମୁସଲିମ ଲୋକ ରଜାକ କୁରକୁର ଘରେ ରଖିଥିଲେ ଏଇ ଯୋଉ 140 ଲିଟର ପେଟ୍ରୋଲ। ଜାବିର ବିନ୍ୟାମିନ ବେହେରା ଜଣେ ମୁସଲିମ ପିପୁଲ ଥିଲେ, ତାଙ୍କର ବୟାନ ଅନୁସାରେ ଏଇ ଯୋଉ ପ୍ରି ପ୍ଲାନ ଯୋଉ ଥିଲା, ଇଏ ଅମନ ଗେଷ୍ଟ ହାଉସରେ ପ୍ଲାନ କରାଯାଇଥିଲା ଆଉ 140 ଲିଟର ପେଟ୍ରୋଲ ନିୟରେଷ୍ଟ ପେଟ୍ରୋଲ ପମ୍ପରୁ କଲେକ୍ଟ କରିଥିଲେ। ଏଇ ଯୋଉ ଜାବିର ଯୋଉ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ବୟାନ ଦେବା ପାଇଁ ବି ମୁକୁରି ଯାଇଥିଲେ। 27 ଫେବୃଆରୀ 2002ରେ ଗୋଧ୍ରା ଷ୍ଟେସନରୁ ଟିକେ ଆଗକୁ ଆସି ସାରିଲା ପରେ ଯୋଉ ଟ୍ରେନକୁ ଯୋଉ ଚେନ୍ ପୁଲିଂ ଆଉ ତାପରେ ମଲ୍ଟିପୁଲ ଟାଇମ ଚେନ୍ ପୁଲିଂ କରିକି ଯୋଉ ଟ୍ରେନକୁ ଅଟକା ଯାଇଥିଲା, 2000ରୁ ଅଧିକା ଯୋଉ ମୁସଲିମ ଭିଡ ମାନେ ଯୋଉ ଟ୍ରେନ ଉପରକୁ ପଥରବାଜି କରିଥିଲେ ଆଉ ତାପରେ ଲୋକାଲ ହତିଆର ମଧ୍ୟ ବି ଆକ୍ରମଣ କରିଥିଲେ। ତାର ସୁଯୋଗ ଦେଖିକି ଏତେ ଗୋଟେ ମୁସଲିମ ପିପୁଲ ଦୁଇଟା ଯୋଉ କୋଚ ଯୋଉ ବଗି ଅଛି, ତା ଭିତରେ ପଶିବାକୁ ଆରମ୍ଭ କରିଦେଇଥିଲେ। ପଶିବାକୁ ଆରମ୍ଭ କରିକି S6 ବଗିରେ ସେଇ ଯୋଉ 140 ଲିଟର ଯୋଉ ପେଟ୍ରୋଲ ଯୋଉ କଲେକ୍ଟ ହେଇଥିଲା ପୂର୍ବ ଦିନ ରାତିରେ, ମାନେ 26 ଫେବୃଆରୀକୁ, ସେ 140 ଲିଟର ପେଟ୍ରୋଲକୁ ଟ୍ରେନ ବଗି ଭିତରେ ଢାଳିବାକୁ ଲାଗିଲେ ଆଉ ତାପରେ ସେ ତାର ନିଆଁ ଲଗେଇଲେ। ସେଇ ଯୋଉ ନିଆଁ ଲାଗିଗଲା, ଲୋକମାନେ ଆଉ ବାହାରକୁ ଯାଇପାରିଲେନି, କାହିଁକି ନା ବାହାରୁ ପଥରବାଜି ହଉଥିଲା, କବାଟ ଝରକା ସବୁ ବନ୍ଦ ଥିଲା ଟ୍ରେନରେ। ଆଉ ତା ଭିତରେ ଲୋକମାନେ ସବୁ ଜିଅନ୍ତା ଜଳିଗଲେ। ସେଥିରୁ 59 ଜଣ ହିନ୍ଦୁ ଯାତ୍ରୀ ଜିଅନ୍ତା ଜଳିଗଲେ। ଆଉ ତା ଭିତରୁ 27 ଜଣ ମହିଳା ଥିଲେ, 10 ଜଣ ଚିଲଡ୍ରେନ ଥିଲେ। ସେ 10 ଜଣ ଚିଲଡ୍ରେନଙ୍କ ମଧ୍ୟରୁ କେତେ ଗୁଡେ 2-2.5 ବର୍ଷର ଶିଶୁ ବି ଥିଲେ। ଯୋଉ ଦିନ ଆକ୍ସିଡେଣ୍ଟ ହେଇଥିଲା ମାନେ 27 ଫେବୃଆରୀ, ତା ପରଦିନ ମାନେ 28 ଫେବୃଆରୀକୁ 51 ପିପୁଲକୁ ଆରେଷ୍ଟ କରାଗଲା ଏଇ ଯୋଉ ଅପରାଧରେ ଯୋଉ ଜଡିତ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ କରିକି ଯେତିକି ସବୁ ଆସାମୀ ଯୋଉ ଜଡିତ ଥିଲେ, ତାଙ୍କୁ ବି ପୁଲିସ ଖୋଜି ଖୋଜିକି ମଧ୍ୟ ଆରେଷ୍ଟ କଲା। ତାଙ୍କ ଭିତରେ ଥିଲେ ହାଜି ବିଲାଲ। ହାଜି ବିଲାଲଙ୍କୁ ଆରେଷ୍ଟ କରାଗଲା ମାର୍ଚ୍ଚ 2002ରେ। ଅବଦୁଲ ରାଜାକ, ସିରାଜ ଜାମେସା, ଏଇମାନେ କେତେ ଗୋଟକୁ ଆରେଷ୍ଟ କରାଗଲା। ଏଇ ଯୋଉ କେସ୍ ଯୋଉ ଥିଲା, ଏଥିରେ ସମ୍ପୃକ୍ତ ଥିଲେ, ଏଇ ଯୋଉ ଗୋଧ୍ରାକାଣ୍ଡ ହେଇଥିଲା ଏଥିରେ ସମ୍ପୃକ୍ତ ଥିଲେ। ସେପ୍ଟେମ୍ବର 2008ରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବନିଲା, ତାର ନାଁ ହଉଛି, ସର୍ଟ ଫର୍ମ ହଉଛି ସିଟ୍, SIT। ସେ SIT ଯୋଉ ଇନଭେଷ୍ଟିଗେସନ ହେଲା।
ସେ SIT investigation, Nanavati ଯୋଉ କମିଶନ ଯୋଉ ଇନଭେଷ୍ଟିଗେସନ ରିପୋର୍ଟ ଯୋଉ ବନେଇଥିଲା, ତାକୁ ସେ କନସିଡର କଲା 2009ରେ। 2009ରେ ଇଏ ସବୁ ଚିଜ କନସିଡର କରିସାରିଲା ପରେ ପାଖାପାଖି 90ରୁ 100 ମୁସଲିମ ପିପୁଲଙ୍କୁ ଆରେଷ୍ଟ କରାଗଲା। ଏମାନଙ୍କୁ ଆରେଷ୍ଟ କରିକି ସାବରମତୀ ସେଣ୍ଟ୍ରାଲ ଜେଲରେ ରଖାଗଲା। 2011ରେ ଏଇ ଯୋଉ ଆସାମୀ ମାନଙ୍କୁ ଯୋଉ ଆରେଷ୍ଟ କରାଯାଇଥିଲା, ଆଙ୍କ ବିରୁଦ୍ଧରେ ଶୁଣାଣି ହେଲା। 31 ଜଣ ଯୋଉ ପିପୁଲ ଥିଲେ, 31 ଯୋଉ ଅପରାଧୀ ମାନେ ଯୋଉ ଧରା ପଡିଥିଲେ, ଆଉ ଏମାନଙ୍କୁ ଫାଶୀ ଦଣ୍ଡରେ ମଧ୍ୟ ଦଣ୍ଡିତ କରିବା ପାଇଁ ମଧ୍ୟ ଆଦେଶ ଜାରି କରାଯାଇଥିଲା। ଆଉ 63 ଯୋଉ ଲୋକଙ୍କୁ ବାଇଜତ ବରି କରି ଦିଆଗଲା, କାହିଁକି ନା ତାଙ୍କ ବିରୁଦ୍ଧରେ କୌଣସି କିଛି ପ୍ରମାଣ ନଥିଲା। ପ୍ରମାଣ ଅଭାବ କାରଣରୁ ତାଙ୍କୁ ବରି କରିଦିଆଯାଇଥିଲା। ସେଇ ଯୋଉ 63 ଜଣଙ୍କୁ ଯୋଉ ପ୍ରମାଣ ଅଭାବରୁ ଯୋଉ ଛାଡି ଦିଆଯାଇଥିଲା, ସେଇଥିରେ ହୁସନ ମୌଲବୀ ଉମର ଜାଇ ଯୋଉ ଥିଲେ, ସିଏ ବି ସେଇ 63 ଜଣଙ୍କ ଭିତରୁ ମଧ୍ୟ ସିଏ ବି ଖସି ଯାଇଥିଲେ, କାହିଁକି ନା ତାଙ୍କ ବିରୁଦ୍ଧରେ କୌଣସି କିଛି ପ୍ରମାଣ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯୋଉ ମୌଲବୀ ଉମର ଜାଇଙ୍କୁ 2015ରେ ଆରେଷ୍ଟ କରାଗଲା, ଯେତେବେଳେ ସିଟ୍ ଇନଭେଷ୍ଟିଗେସନ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ପାଇଲା। ତାଙ୍କୁ ଆରେଷ୍ଟ କରାଯାଇଥିଲା ମଧ୍ୟପ୍ରଦେଶର ଝାବୁଆ ଡିଷ୍ଟ୍ରିକ୍ଟ। ସେଇ ଯୋଉ ଗୋଧ୍ରାକାଣ୍ଡ ହେଇଥିଲା, ସେଇ ଟାଇମରେ ଯୋଉ ଫରାର ଥିଲେ ଫାରୁକ ଭନ୍ନା, ତାଙ୍କୁ 18 ମଇ 2016ରେ ଆରେଷ୍ଟ କରାଯାଇଥିଲା। ୟାକୁବ ଫଟେଲିଆକୁ ଏଜ୍ 63 ଏଜରେ ତାଙ୍କୁ ବି ମଧ୍ୟ ଆରେଷ୍ଟ କରାଯାଇଥିଲା। 2017ରେ ଏମାନଙ୍କ ବିରୁଦ୍ଧରେ ପୁଣି ମକଦ୍ଦମା ଚାଲିଲା। ଏମାନଙ୍କୁ ଯୋଉ ମାନେ ଫାଶୀ ଦଣ୍ଡ ପାଇଁ ଯୋଉ ଶୁଣାଣି ହେଇଥିଲା, ଏମାନଙ୍କୁ ଫାଶୀ ଦଣ୍ଡ ନ ଦେଇକି ଜୀବନ ଭର ଜେଲରେ ରହିବା ପାଇଁ ଏମାନଙ୍କୁ ଶୁଣାଣି ହେଇଥିଲା। ଟ୍ରେନ ବର୍ଣ୍ଣିଂ ହେଇଥିଲା। ଏଇ ଯୋଉ କେତେ ଗୁଡେ ହିନ୍ଦୁ ଯାତ୍ରୀ ମାନେ ଯୋଉ ଜିଅନ୍ତା ଜାଳି ଦିଆଯାଇଥିଲା, ଏମାନଙ୍କ ଲାଶକୁ ଟ୍ରକରେ ଭରିକି ଗୋଧ୍ରାରୁ ଅହମ୍ମଦାବାଦକୁ ନିଆଯାଉଥିଲା। ଏଇମାନଙ୍କ ଲାଶକୁ ଦେଖିକି ଏଇ ଯୋଉ ହିନ୍ଦୁ ଲୋକମାନଙ୍କର ରକ୍ତ ଗରମ ହେଇ, ସେତେବେଳେ ମିଡିଆ ଉପରେ କୌଣସି କିଛି ରେଷ୍ଟ୍ରିକ୍ସନ ନଥିଲା, ସେ ମିଡିଆ ଖୁଲମ ଖୋଲା ଏସବୁକୁ ପବ୍ଲିଶ କରିଦେଇଥିଲା। ଆଉ ତାପରେ ଗୁଜୁରାଟର ଦଙ୍ଗା ଆରମ୍ଭ ହେଇଯାଇଥିଲା। କୁହାଯାଉଛି କି ଏ ଦଙ୍ଗା ଏତେ ଭୟଙ୍କର ଥିଲା କି ପାଖାପାଖି 1044 ଲୋକଙ୍କର ମୃତ୍ୟୁ ହେଇଥିଲା। ସେଥିରୁ ପାଖାପାଖି 790 ମୁସଲିମ ଥିଲେ, 254 ହିନ୍ଦୁ ଥିଲେ। ଏଟା ଅଫିସିଆଲ ରେକର୍ଡ ହିସାବରେ। ଅନଅଫିସିଆଲ ହିସାବରେ କୁହାଯାଉଛି କି 2000ରୁ 2500 ପାଖାପାଖି ଲୋକଙ୍କର ସେଠାରେ ମୃତ୍ୟୁ ହେଇଥିଲା, ଆଉ ତାଠୁ ବି ଅଧିକା ବି ହେଇଥିଲା, ଆହୁରି କେତେ ଗୁଡେ ବି ମିସିଂ ଥିଲେ। ଅଫିସିଆଲ ରିପୋର୍ଟ ହିସାବରେ 1044 ଲୋକଙ୍କର ମୃତ୍ୟୁ ହେଇଥିଲା, ସେଥିରୁ 790 ମୁସଲିମ ଥିଲେ, 254 ହିନ୍ଦୁ ଥିଲେ, 223 ଜଣ ମିସିଂ ଥିଲେ, ଆଉ ତାପରେ 2500ରୁ ଅଧିକା ଇଞ୍ଜୁର୍ଡ ବି ମଧ୍ୟ ହେଲେ। ଦଙ୍ଗା ଏତେ ଭୟଙ୍କର ଥିଲା କି 250 ମହିଳାଙ୍କୁ, ମାନେ ଝିଅ ଛୁଆଙ୍କୁ ରେପ୍ କରି ଦିଆଗଲା, ମହିଳାଙ୍କୁ ବି ମଧ୍ୟ ରେପ୍ କରାଗଲା, ପ୍ରେଗନେଣ୍ଟ ଉମେନକୁ ଜବରଦସ୍ତି ମାରି ଦିଆଗଲା, ଆଉ ତାପରେ ଶିଶୁଙ୍କୁ, କେତେ ଗୁଡେ ଶିଶୁଙ୍କୁ, ପିଲାଙ୍କୁ ଜିଅନ୍ତା ନିଆଁରେ ଜାଳି ଦିଆଯାଇଥିଲା। ଏ ଦଙ୍ଗା ଏତେ ଭୟଙ୍କର ହେଇଥିଲା। ସେତେବେଳେ ଯୋଉ ସରକାର ଥିଲେ ନରେନ୍ଦ୍ର ମୋଦି, ଆଉ ତାଙ୍କ ସରକାର ଉପରକୁ ଇଏ ବି ଆଲିଗେସନ ଲାଗିଲା କି, ଆଉ ତାପରେ ଏଇ ସେତେବେଳେ ଯୋଉ ପୋଲିସ ପଡୁଥିଲେ ସେମାନଙ୍କ ଉପରକୁ ବି ଇଏ ଆଲିଗେସନ ଲାଗିଲା, ଏଇ ଯୋଉ ଦଙ୍ଗା ପାଇଁ ନରେନ୍ଦ୍ର ମୋଦି କୌଣସି କିଛି ପଦକ୍ଷେପ ନେଇନଥିଲେ। କିନ୍ତୁ 2012ରେ ସିଟ୍ ଇନଭେଷ୍ଟିଗେସନ ରିପୋର୍ଟ ଅନୁସାରେ ୟାକୁ ଖାରିଜ କରିଦିଆଗଲା, କାହିଁକି ନା ଏ ଯୋଉ ଦଙ୍ଗା ପାଇଁ ଇଏ ବହୁତ ଗୁଡେ ପ୍ରୋଟେକ୍ଟ କରିଥିଲେ, କିନ୍ତୁ ଭାୟୋଲେସନ ଏତେ ଭୟଙ୍କର ଥିଲା ଯେ କି ଆକୁ ଅଟକେଇବା ସେତେବେଳେ ସମ୍ଭବ ହେଇପାରୁନଥିଲା। ଏଇଆ ଥିଲା ଗୁଜୁରାଟ ରିଅଟ, ମାନେ ଗୁଜୁରାଟ ଦଙ୍ଗା। ସେତେବେଳେ ସେଣ୍ଟରରେ କଂଗ୍ରେସ ସରକାର ଥିଲେ, ଆଉ ତାପରେ ରେଲୱେ ମିନିଷ୍ଟର ଲାଲୁ ପ୍ରସାଦ ଥିଲେ। ଏମାନଙ୍କର ବି ମଧ୍ୟ ବହୁତ ସେ ଯୋଉ ପ୍ରୟାସ ଥିଲା କି ଏଇ ଯୋଉ କେସଟାକୁ ଦବେଇ ଦେବା ପାଇଁ, ଇଏ ଆକ୍ସିଡେଣ୍ଟାଲ ଫାୟାର କରିବା ପାଇଁ। କିନ୍ତୁ ନାନାବତୀ ମେହତା କମିଶନିଂ ଆଉ ତାପରେ ଏଇ ଯୋଉ ଗୁଜୁରାଟ ପୋଲିସଙ୍କର ଇନଭେଷ୍ଟିଗେସନ, ଫରେନ୍ସିକ ଲ୍ୟାବ ଇନଭେଷ୍ଟିଗେସନ ଆର କ୍ଲିୟର ଚିଟ୍ ଦେଇଦେଲା, ଆଉ ତାପରେ ମୁଖ୍ୟ ଆସାମୀ ଧରା ପଡିଲେ। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।